କଟକ ଜିଲ୍ଲାର ବାଙ୍କି ଡମପଡ଼ା ଅଞ୍ଚଳର ଜଗନ୍ନାଥ ମନ୍ଦିର ନିକଟ ଆଠଗଡ଼ ଅବକାରୀ ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରମୋଦ ପଣ୍ଡାଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ହୋଇଥିଲା। ଧଳା ଜହର ବ୍ୟବସାୟୀଙ୍କ ଉପରେ ଚଢ଼ାଉ ବେଳେ 46 ଗ୍ରାମ ଧଳା ଜହର ଜବତ, ଜଣେ ବ୍ୟବସାୟୀ ଗିରଫ। ଗିରଫ ବ୍ୟବସାୟୀଙ୍କ ଜଣକ ସ୍ଥାନୀୟ ଅଞ୍ଚଳ ହୋଇଥିବା ବେଳେ ତାଙ୍କ ନାମ ସୁଧୀରଞ୍ଜନ ମହାନ୍ତି ବୋଲି ସୂଚନା ଦେଇଛନ୍ତି ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ପଣ୍ଡା। ଯାହା ସୂଚନା ରହିଛି, କିଛି ଦିନ ଧରି ବାଙ୍କି ଅଞ୍ଚଳରେ ଏବେ ଧଳା ଜହର ବ୍ୟବସାୟ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଆଜିର ଯୁବପିଢ଼ି ଧଳା ଜହରର କବଳରେ ହୋଇପଡ଼ିଛନ୍ତି କବଳିତ। ଯାହାର ଖବର ପାଇଥିଲା ଅବକାରୀ ବିଭାଗ, ଆଜି ବିଭାଗ ପକ୍ଷରୁ ଏହା ଉପରେ ନଜର ରହିଥିଲା। ଆଜି ଏକ ସ୍ୱତନ୍ତ୍ର ଟିମ୍ ବିଭାଗ ପକ୍ଷରୁ ଗଠନ କରାଯାଇ ଜଣେ କର୍ମଚାରୀ ଅବକାରୀ ବିଭାଗ ଗ୍ରାହକ ସଜାଇ ଡମପଡ଼ାର ଜଗନ୍ନାଥ ମନ୍ଦିର ଛକ ନିକଟରେ ପହଞ୍ଚି ବ୍ରାଉନ ସୁଗାର ବ୍ୟବସାୟୀ ସୁଧୀରଞ୍ଜନ ମହାନ୍ତିଙ୍କୁ ଧଳା ଜହର ମାଗିଥିଲେ। ଶେଷରେ ବ୍ରାଉନ ସୁଗାର ସହିତ ବ୍ୟବସାୟୀ ସୁଧୀରଞ୍ଜନଙ୍କୁ ଗିରଫ କରିବାରେ ହୋଇପାରିଥିଲେ ସଫଳ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। ସେପରି ଆଠଗଡ଼ ଖୁଣ୍ଟୁଣି ଥାନା ଗଞ୍ଜିଖାଲରୁ ଏକ ମୋଫେଡ୍ ଗାଡ଼ି ସହ 72 ଲିଟର ଦେଶୀ ମଦ ଜବତ କରାଯାଇଛି। କଟକ ସହରର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ବିଭାଗ ପକ୍ଷରୁ ପ୍ରକାଶ।
ମୁଁ ପ୍ରମୋଦ କୁମାର ପଣ୍ଡା, ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼ ଡିଭିଜନ।
ସାର୍, କ'ଣ କହିବେ ଆଜିର ରେଡ୍ ବିଷୟରେ?
ଆମର ଅବକାରୀ କମିଶନର ଶ୍ରୀ ନରସିଂହ ବଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସୁପରିଟେଣ୍ଡେଣ୍ଟ ଯିଏକି ଦେବାଶିଷ ପଟେଲ ସାର୍ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ସସ୍ପେକ୍ଟେଡ଼ ରୁଟ୍ରେ ପେଟ୍ରୋଲିଂ ଯାଉଥିଲୁ। ସେଇଠି ଡମ୍ପଡ଼ା ବୋଲି ଗୋଟେ ଜାଗା ଅଛି, ବାଙ୍କିର ଡମ୍ପଡ଼ା, ସେଇଠି ଜଗନ୍ନାଥ ମନ୍ଦିର ନିକଟରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବିକୁଛି ବୋଲି ଆମକୁ ସନ୍ଦେହ ହେଲା। ସେଇଠି ଆମେ ଅଟକେଇକି ସିଭିଲରେ ଦୁଇ ଜଣ ଷ୍ଟାଫ୍ଙ୍କୁ ପଠେଇଲୁ କିଛି ଦୂର ଥାଇକି ଯେ ତାଙ୍କ ଯାହା ବ୍ରାଉନ୍ ସୁଗାର କିଣିବ। ତ ଆମେ ତାଠୁ କିଣିଲା ଫଳରେ ତାଠୁ ଦେଖିଲୁ ବ୍ରାଉନ୍ ସୁଗାର ଯେତେବେଳେ ଜବତ ହେଲା, ସେ ଆମକୁ ଫୋନ୍ କଲା। ଆମେ ଇମିଡ଼ିଏଟଲି ଯାଇକି ତାକୁ ଚେଜିଂ କରି ଧରିଲୁ। ଧରିଲା ଫଳରେ ତାଠୁ 46 ଗ୍ରାମର ବ୍ରାଉନ୍ ସୁଗାର ସିଜର କଲୁ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଆସାମୀର ନାଁ ହେଉଛି ସୁଧୀରଞ୍ଜନ ମହାନ୍ତି।
ତାଙ୍କ ଘର?
ତା ଘର ହେଉଛି ବାଙ୍କି ଡମ୍ପଡ଼ା, 29 ବର୍ଷର ପିଲା ଗୋଟେ।
ସାର୍, କୋର୍ଟ ଫରୱାର୍ଡ଼ ଆଜି ହେଇଗଲେ?
ଆଜି ତାକୁ କଟକ କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।